ରାତି ଅଧରେ ଥରିଲା ଉତ୍ତର ଓଡ଼ିଶା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ଅନୁଭୂତ ହେଲା ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 3.9। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଗୋପାଳପୁର ବିଧାୟକଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ପ୍ରଦୀପ ପାଣିଗ୍ରାହୀ। ଆଜି ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ବେନାମୀ ଅର୍ଥ କାରବାରରେ ସମ୍ପୃକ୍ତି ପରେ ଗତକାଲି ହୋଇଥିଲେ ଗିରଫ। ଖୋଲୁଛି ପାଠକ ବାପପୁଅଙ୍କ କଳା ସାମ୍ରାଜ୍ୟର କଳା କାରନାମା। 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଏସ୍ଆଇଟି। 10 ଜଣ ଭିଜିଲାନ୍ସ ଅଫିସର କରୁଛନ୍ତି ପଚରାଉଚରା। ଗୋଟି ଗୋଟି ପ୍ରଶ୍ନର ଉତ୍ତର ମାଗୁଛି ଏସ୍ଆଇଟି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ। ଆଜି ଭିଡିଓ କନଫରେନ୍ସିଂରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ 15 ନୂଆ ଅନଲାଇନ୍ ସେବାର ଶୁଭାରମ୍ଭ କଲେ ନବୀନ। ନୂଆ କୃଷି ଆଇନକୁ ନେଇ କମ୍ପ୍ରମାଇଜ ମୁଡ୍ରେ ନାହାନ୍ତି ଚାଷୀ। ଶୀତର ସର୍ଦ୍ଦିରେ ନବମ ଦିନରେ ପହଞ୍ଚିଲା ଆନ୍ଦୋଳନ। କାଲି ପୁଣି ଥରେ ସରକାରଙ୍କ ସହ ହେବ ଆଲୋଚନା। ସେପଟେ ଚାଷୀଙ୍କ ସପକ୍ଷରେ ବାହାରି ପୁରସ୍କାର ଫେରାଇଲେ ନେତା। ଟଳୁଛି ଟିକା ସସ୍ପେନ୍ସ, ବଢୁଛି ଆଶା। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ବର୍ଷ ଆରମ୍ଭରୁ ଦେଶବାସୀଙ୍କୁ ମିଳିବ କରୋନା ଟିକା। ସୂଚନା ଦେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏପଟେ ଫାଇଜର ଭ୍ୟାକ୍ସିନ୍ ମିଳିବା ନେଇ ବଢୁଛି ଉତ୍କଣ୍ଠା।